ଗୋଡ଼ ଭାଙ୍ଗି ହସ୍ପିଟାଲରେ ପଡ଼ିଛନ୍ତି ଓଡ଼ିଆ ଅଭିନେତ୍ରୀ ଅସୀମା ପତି। ତାହେଲେ ଅସୀମାଙ୍କୁ ଆପଣମାନେ ଟିଭି ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ବହୁତ ସାରା ଓଡ଼ିଆ ଆଲବମରେ ବି ମଧ୍ୟ ତାଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ। ହେଲେ ଦୁର୍ଭାଗ୍ୟବଶତଃ ଏବେ ଅସୀମା ପତିଙ୍କ ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ଯାଇଛି, ଆଉ ଏହି କାରଣରୁ ସେ ହସ୍ପିଟାଲରେ ରହିଛନ୍ତି। ଆଉ ଏହି କାରଣରୁ ଦୀର୍ଘ ଦିନ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ବି ମଧ୍ୟ ରହିଛନ୍ତି। ତାହେଲେ ଅସୀମା ପତି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଜବରଦସ୍ତ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଓଡ଼ିଆ ସିରିଏଲରେ ଅଭିନୟ କରିବା ଛଡ଼ା ଓଡ଼ିଆ ଆଲବମରେ ତାଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ। ତ ଗୋଡ଼ ଭାଙ୍ଗି ଯାଇଥିବା କାରଣରୁ ସେ ଏବେ ସବୁଥିରୁ ଦୂରରେ ରହିଛନ୍ତି। ପୁଣି ଥରେ ଠିକ୍ ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅସୀମା ପତିଙ୍କୁ ତ ଦେଖିଥିବେ, ତାଙ୍କ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ଅସୀମା ପତି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଖବର ବିଷୟରେ ଅଧିକ ଜାଣିବାରେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।